ତ ଫାଇନାଲି ଏବେ ସବୁ ଜିନିଷ ପଳେଇଲା, ଟେନସନ୍ ନାହିଁ।
ହେଇଗଲା ନା, କିଛି ନାହିଁ।
ସବୁ କାନ୍ଥରେ, ସେ କାନ୍ଥ ସାରା ଖାଲି କଣା ସବୁ।
ಆಮೇಲೆ
ಅದೇ ಸ್ಲೈಡ್ ಮಾಡ್ಬೇಕಾಗುತ್ತೆ ಫಸ್ಟಿಂದ. ಇವನ್ನೆಲ್ಲ ಕೇಳ್ಬಿಡಕ್ಕೆ ಸರಿ ಇಲ್ಲ ಇವ್ನು. ಅಪ್ಪಿ ತಪ್ಪಿ ಇವ್ನು ಜಗಳ ಗಿಗಳ ಕರ್ದೆ ಹೋಗ್ಬಿಟ್ಟು.
रुकेश।
इसका ऊपर दूंगा चिपका दिया।
ಇದಕ್ಕೂ ಬೇಕು.
ನೀವಿಬ್ರು ಮುಂದ್ಗಡೆಯಿಂದ ಇಟ್ಕೊಂಡ್ರೆ ಬಿಟ್ರೆ ನೀವಿಬ್ರು.
ಯಾರೋ.
पैसे लगते हैं, पैसे नहीं है।
आप इसी गाड़ी में जाओगे? है।
ତ ଫାଇନାଲି ଏବେ ସବୁ ଜିନିଷ ପଳେଇଲା, ମାନେ ଅଛି ଆଉ ଯେତିକି ଗୋଟେ ଗୋଟେ ଜିନିଷ ଅଳ୍ପ, ତ ଆମେ ଗଲାବେଳେ ନେଇକି ଯିବୁ। ଆମେ ଆଜି ଯିବୁନୁ, ଆମେ ଯିବୁ 3-4 ଦିନ ପରେ। ତ ଏବେ ଫାଇନାଲି ବହୁତ ମାନେ ଯେଉଁ ବଡ଼ ବଡ଼ ଜିନିଷ ସବୁ ପ୍ୟାକ୍ ହେଇ ପଳେଇଲା। ଏଇନା ଏତିକି ଓଳେଇ ଆଳେଇକି କଚରା ସବୁ ମୁଁ ଏଇନା ରଖିଛି ଗୋଟେ ଜାଗାରେ। ତ ୟାକୁ ଏଇନା ନେଇକି ଯାଉଛି ଫୋପାଡ଼ିବି ତଳେ। ତ ଇଏ ନା ଡଷ୍ଟବିନ୍ରେ ପଡ଼ିବ। ବାକି ବଡ଼ କାମ ଚିନ୍ତା ମୁଣ୍ଡରୁ ଓହ୍ଲେଇଲା, ସବୁ ଜିନିଷ ଗଲା। ଏବେ ଆପଣ ଦେଖିବେ ଘର ପୁରା ଫାଙ୍କା। ତ ଘର ଦେଖନ୍ତୁ, ଘର ହେଇଗଲା ପୁରା ପୁରି ଖାଲି, ଆଉ କେଉଁଠି କିଛି ନାହିଁ, ଟେନସନ୍ ନାହିଁ।
ହେଇଗଲା ନା, କିଛି ନାହିଁ।
ସବୁ କାନ୍ଥରେ, ସେ କାନ୍ଥ ସାରା ଖାଲି କଣା ସବୁ, ଆଉ ବାକି ଘର ଖାଲି। ଏପଟେ ବି ସବୁ ଖାଲି, ଆଉ କିଛି ନାହିଁ। ଯେଉଁ ଗୋଟେ ଗୋଟେ ଅଛି, ଆମେ ଗଲାବେଳେ ନେଇକି ଯିବୁ। ଆଉ ଏସବୁ ଏଇ ଯେଉଁ ଅଛି ଯେଉଁଗୁଡ଼ା, ଏଗୁଡ଼ା ସବୁ ଫୋପଡ଼ା ହେବ। ଆଉ ଯେତିକି ଅଛି ଗୋଟେ ଗୋଟେ ଇଏ ବି ଫୋପଡ଼ା ହେବ। ତ ସବୁ ଖାଲି, ସବୁ ଶ୍ରୀହୀନ ହେଇଗଲା। ତ ଏବେ ରୋଷେଇ ଘର ମୋର ସବୁ ଗ୍ୟାସ୍ ଫ୍ୟାସ୍ ଉଠି ଯାଇଛି। ବାକି ଏବେ ପାଇଁ ଆଜି ପାଇଁ ମୁଁ ରୋଷେଇ କରିଦେଇଥିଲି। ଆଉ ଏ ମା, ତରକାରୀ, ଭାତ, ଏଠି ପରଟା ହେଇଥିଲା, ଆଉ ଆଳୁ ଭଜା ହେରିକା ସବୁ ଏଇଠି ଅଛି। ଯାହା ଯେତିକି ଏବେ ଖାଇବୁ, ଖାଇସାରି ଘରେ ଆଉ ରହିବୁନୁ। ଘର ଫାଙ୍କା ହେଇଗଲା, ଅବାଗିଆ ଲାଗୁଛି, ସବୁ ଖଲାସ, ଅବାଗିଆ ଲାଗୁଛି। ତ ଏବେ